ନମସ୍କାର। ଶ୍ରୀଜଗନ୍ନାଥଙ୍କ ଭକ୍ତଙ୍କୁ ଆଉ କେତେ ମିଛ କହିବେ, ଗାଲୁ ଗପ ଗପିବେ ଏ ଆଇନ ମନ୍ତ୍ରୀ ମହୋଦୟ? ପୃଥ୍ୱୀରାଜ ହରିଚନ୍ଦନଙ୍କ ଗପ ଏବେ ସିଧା ସିଧା ଧରା ପଡ଼ିଲାଣି। ପବିତ୍ର ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କେବେ ଆରମ୍ଭ ହେବ? ଏ ପ୍ରଶ୍ନ ଏବେ ଭକ୍ତମାନଙ୍କ ମନରେ ଅସ୍ଥିରତା, ବିଶ୍ୱାସ ଓ କ୍ଷୋଭର ମିଶ୍ର ଚିତ୍ର ତିଆରି କରିଛି। ପର୍ଯ୍ୟଟକ, ଭକ୍ତ, ସେବାୟତ ଓ ସାଧାରଣ ଜନତାଙ୍କ ମୁହଁରେ ଏଇ ଗୋଟିଏ ପ୍ରଶ୍ନ, ମନ୍ତ୍ରୀଙ୍କ କଥାରେ କେତେ ସତ୍ୟତା ରହିଛି? ଧାଡ଼ି ଦର୍ଶନ ବିଷୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘୋଷଣା ଗୁଡ଼ିକ କେବେ ବି କାର୍ଯ୍ୟକାରୀ ହୋଇନି। 2024 ଶେଷଠାରୁ 2025 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନେକ ଥର ସେ ଏ ବିଷୟକୁ ନୂଆ ନୂଆ ତାରିଖ ଦେଇ ଲୋକଙ୍କୁ ମିଛ ଆଶ୍ୱାସନା ଦେଇଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଆଜି ପର୍ଯ୍ୟନ୍ତ ଧାଡ଼ି ଦର୍ଶନ ଆରମ୍ଭ ହୋଇନି। ଘଟଣାକ୍ରମ ଯଦି ଆପଣ ଲକ୍ଷ୍ୟ କରିବେ, ତେବେ ନିହାତି ଜାଣିପାରିବେ, ଧାଡ଼ି ଦର୍ଶନ ଘୋଷଣାର ତାଲିକାରୁ ଜାନୁଆରୀ 1, 2025 ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି କୁହାଗଲା। ଡିସେମ୍ବର 24, 2024 ଘୋଷଣା ହେଲା ଧାଡ଼ି ଦର୍ଶନ ହେବ। ଜାନୁଆରୀ 20, 2025ରୁ ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ମନ୍ତ୍ରୀ ମହୋଦୟ କହିଲେ। ପୁଣି ଜାନୁଆରୀ 14, 2025ରେ ଘୋଷଣା ବି କଲେ। 1 ଫେବୃଆରୀ 2025ରୁ ଧାଡ଼ି ଦର୍ଶନ ହେବ ବୋଲି କହି ପୁଣି ଜାନୁଆରୀ 18, 2025ରେ ଘୋଷଣା କରାଗଲା। ଧାଡ଼ି ଦର୍ଶନ ସେପ୍ଟେମ୍ବର 15, 2025ରୁ ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ଅଗଷ୍ଟ 22, 2025ରେ ଘୋଷଣା ହେଲା। ସେପ୍ଟେମ୍ବର 14, 2025ରେ ପୁଣି ଥରେ ଶୀଘ୍ର ଆରମ୍ଭ ହେବ ବୋଲି କୁହାଗଲା। ରିପୋର୍ଟ କରାଯାଇଥିଲା, ହୁଣ୍ଡି ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି ବୋଲି ମନ୍ତ୍ରୀ ବିବୃତି ଦେଇଥିଲେ। ସେପ୍ଟେମ୍ବର 18, 2025ରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ମନ୍ତ୍ରୀ କହିଥିଲେ ଯେ ଏହି ମାସରେ ହିଁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଗତକାଲି ମନ୍ତ୍ରୀ ପୁଣି କହିଛନ୍ତି, କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ହେବ। କିନ୍ତୁ ପ୍ରଶ୍ନ, ଧାଡ଼ି ଦର୍ଶନ କେବେ ହେବ? ମନ୍ତ୍ରୀଙ୍କ ନିଜ ଦେଇଥିବା ବୟାନ ବାରମ୍ବାର ବଦଳାଇବା ଉଦ୍ଦେଶ୍ୟ କ'ଣ? ମନ୍ତ୍ରୀ କ'ଣ ଭୁଲି ଯାଉଛନ୍ତି କି ଗତକାଲିର କ'ଣ ବୟାନ ଥିଲା? ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଅପେକ୍ଷା କାମରେ କରି ଦେଖାନ୍ତୁ ବୋଲି ଲୋକେ କୁହାକୁହି ହେଲେଣି। ଶ୍ରୀଜଗନ୍ନାଥଙ୍କ ଭକ୍ତମାନଙ୍କ କହିବା କଥା ହେଲା, ପ୍ରତି ମାସ ନୂଆ ଘୋଷଣା, ନୂଆ ତାରିଖ, କିନ୍ତୁ ମନ୍ଦିର ଭିତରେ ଭିଡ଼ ଓ ଅବ୍ୟବସ୍ଥା ପୂର୍ବବତ ଜାରି ରହିଛି। ଧାଡ଼ି ଦର୍ଶନ ଯଦି ହେବ, ସେଥିରେ ଭକ୍ତମାନଙ୍କ ସୁବିଧା ନିଶ୍ଚୟ ହେବ, କିନ୍ତୁ ମିଛ ଆଶ୍ୱାସନା ଲୋକଙ୍କ ଆସ୍ଥାକୁ ନିଶ୍ଚିତ ଅସ୍ଥିର କରିଛି। ମନ୍ତ୍ରୀ ଘୋଷଣା କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ତାହା ହେଉନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର କହିଛନ୍ତି, ପବିତ୍ର କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ପ୍ରଶାସନିକ ପଦକ୍ଷେପ ଆରମ୍ଭ ହୋଇସାରିଛି। ସେହି ସହିତ ରତ୍ନଭଣ୍ଡାର ଗଣନା ଏବଂ ଡକୁମେଣ୍ଟେସନ ମଧ୍ୟ ଆରମ୍ଭ ହେବ ବୋଲି ମନ୍ତ୍ରୀ ଜଣାଇଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ଏହା ଆଉ ଏକ ଘୋଷଣା ନୁହେଁ ତ? ଜଗନ୍ନାଥ ଭକ୍ତଙ୍କ ପାଇଁ ଧାଡ଼ି ଦର୍ଶନ କେବଳ ଏକ ପ୍ରଶାସନିକ ବ୍ୟବସ୍ଥା ନୁହେଁ, ଏହା ହେଉଛି ଆସ୍ଥା ଓ ଅନୁଭବର ଆଧାର। ପ୍ରତିଥର ଘୋଷଣା ହେଲେ ଆଶା ଜନ୍ମ ନେଇଥାଏ, ପୁଣି ଯେତେବେଳେ ସ୍ଥଗିତ ହୁଏ, ସରକାରଙ୍କ ଉପରେ ଆସ୍ଥା ଭାଙ୍ଗିଯାଏ। ପୁରୀର ଜନସାଧାରଣ କହୁଛନ୍ତି, ମନ୍ତ୍ରୀ ଯେତେବେଳେ ପ୍ରତି ମାସ ନୂଆ ନୂଆ ଘୋଷଣା କରୁଛନ୍ତି, ଆମେ ଆଉ କେତେବେଳେ ଯାଏଁ ବିଶ୍ୱାସ କରିବୁ? କେଉଁ କଥାକୁ ବିଶ୍ୱାସ କରିବୁ? ପୁରୀ ଶ୍ରୀମନ୍ଦିର କେବଳ ଧାର୍ମିକ କେନ୍ଦ୍ର ନୁହେଁ, ଏହା ଓଡ଼ିଶା ରାଜନୀତିର ସେନ୍ସିଟିଭ ଅଞ୍ଚଳ। ବିଶ୍ଳେଷକମାନଙ୍କ ମତରେ ଧାଡ଼ି ଦର୍ଶନ ଘୋଷଣା ଅନେକ ଥର ରାଜନୈତିକ ସିଗ୍ନାଲ ଭାବରେ ବ୍ୟବହୃତ ହୋଇଛି। ଲୋକଙ୍କ ଆସ୍ଥାର ସହିତ ରାଜନୀତି ନ କରାଯାଉ। ତେବେ ଏସବୁ ଭିତରେ ମନ୍ତ୍ରୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ କରିବା, ସେବାୟତ ସଂଘ ସହିତ ସମନ୍ୱୟ ରଖିବା, ରତ୍ନଭଣ୍ଡାର ଗଣନା ଏବଂ ଡକୁମେଣ୍ଟେସନ, ଧାର୍ମିକ ସେଣ୍ଟିମେଣ୍ଟ ରେସ୍ପେକ୍ଟ ଏବଂ ସତ୍ୟବାଦିତା ଓ ପ୍ରତିଶ୍ରୁତି ପାଳନ। ପୁରୀ ଶ୍ରୀମନ୍ଦିରର ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସୁଛନ୍ତି। କେହି ପ୍ରଥମ ଥର ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଛନ୍ତି ତ ଆଉ କେହି ପ୍ରତିବର୍ଷ ରଥଯାତ୍ରା ଦେଖି ଆସୁଛନ୍ତି। ସେମାନଙ୍କ ପାଇଁ ଧାଡ଼ି ଦର୍ଶନ ହେଉଛି ସୁନିଶ୍ଚିତ ଏବଂ ସୁବିଧାଜନକ ଉପାୟ। କିନ୍ତୁ ପ୍ରଶାସନ ଯଦି ପ୍ରତିଶ୍ରୁତି ପାଳନ କରିପାରିବ ନାହିଁ, ଏହା ଭକ୍ତମାନଙ୍କ ଆସ୍ଥା ଉପରେ କୁଠାରଘାତ ଭଳି ହେବନି କି? ଭକ୍ତମାନଙ୍କ ମତ ହେଲା, ପୃଥ୍ୱୀରାଜ ହରିଚନ୍ଦନ ଏବେ ଏକ ସଙ୍କଟଜନକ ରେଖାରେ ଅଛନ୍ତି। ଯଦି ଏହା ଉପରେ ଧାଡ଼ି ଦର୍ଶନ ଆରମ୍ଭ ହେଉନାହିଁ, ତେବେ ଲୋକଙ୍କ ଆସ୍ଥା ଫେରାଇବା ପାଇଁ କଷ୍ଟକର ହେଇଯିବ ଏ ସରକାରକୁ। ଶ୍ରୀ ଜଗନ୍ନାଥ ମନ୍ଦିର ଅସୀମ ଆସ୍ଥାର ପ୍ରତୀକ, କିନ୍ତୁ ଆସ୍ଥାର ଭିତ୍ତିରେ ମିଛ ଆଶ୍ୱାସନା ନୁହେଁ, କାର୍ଯ୍ୟରେ ପରିଣତ ହେବା ଦରକାର। ତେବେ ଆଗକୁ ଦେଖିବା ବାକି ରହିଲା, ମନ୍ତ୍ରୀଙ୍କର ଏ ପ୍ରତିଶ୍ରୁତି କେତେ ପାଳନ ହେଉଛି, ଆଉ ମନ୍ତ୍ରୀ ମହୋଦୟ ଏହାକୁ ନେଇ କେତେ ତତ୍ପର ହେଉଛନ୍ତି, ନା ପୁଣି ମନ୍ତ୍ରୀଙ୍କର ଏ ବୟାନ ବି ପାଣିର ଗାର ସଦୃଶ ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ସ୍କାନର ମାଧ୍ୟମରେ ଆପଣ ଚାହିଁଲେ ଆମକୁ କିଛି ମାତ୍ରାରେ ସହଯୋଗ କରିପାରିବେ। ରହିଲୁ,